ସ୍କୁଟି ଏବେ ବ୍ୟାଙ୍କ କହିଲାଣି, ପ୍ରତି ଯେତିକି ଗାଡି କିଣିଛନ୍ତି ସବୁ କ୍ୟାଡର ମାନେ, କ୍ୟାଡର ମାନଙ୍କଠୁ ସବୁ ଗାଡି ଭିଡିକି ନେଇଯିବେ ବ୍ୟାଙ୍କ ବାଲା।
କାହିଁକି?
କାରଣ ଆମର ଯେହେତୁ 9 ମାସ ହେଲା ଦରମା ପାଇନୁ, ଆମେ ପଇସା ଦେଇପାରୁନୁ। ଦେଇନଥିବା ହେତୁ ସେମାନେ କହୁଛନ୍ତି, ତମେ ଯେହେତୁ EMI ଭରି ପାରୁନ, ଆମେ ପଇସା ନେଇଯିବୁ, ଗାଡି ନେଇଯିବୁ। ହେଲା, ତାପରେ ଆମକୁ କାମ ବତଉଛନ୍ତି। ଯଦି ଆମକୁ କାମ ବତଉଛନ୍ତି, କାମ ପଇସା କିଏ ସେ ଦେବ ବୋଲି କେହି ବି କହୁନାହାନ୍ତି। କାମ କରିବାରେ ବ୍ୟସ୍ତ ଅଛନ୍ତି।
ବିଭିନ୍ନ ରାଜ୍ୟ ସରକାରଙ୍କୁ, ଆମର ଡିପାର୍ଟମେଣ୍ଟକୁ ବିଭିନ୍ନ ପ୍ରକାର ଦାବି ଜଣେଇବା ସତ୍ତ୍ୱେ, ବିଭିନ୍ନ ଡିପାର୍ଟମେଣ୍ଟକୁ ଜଣେଇବା ଦାବି ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକାରୀ ହେଲା ନାହିଁ। ଯାହାଫଳରେ ଆମେ ଯୋଉ 30ଟା ଜିଲ୍ଲାର 314 ବ୍ଲକର ପିଲା ବାଧ୍ୟ ହୋଇକି ରାଜରାସ୍ତାକୁ ଆଜି ଆସିବାକୁ।
ମୁଖ୍ୟ ଦାବିଟା କହିଲେ ଭଉଣୀ।
ମୁଖ୍ୟ ଦାବି ଆମର ଯୋଉ ଅଛି, 9 ମାସର ଦରମା ଷ୍ଟପ୍ ହେଇଛି, ଦରମାଟା ଆମକୁ ଦିଆଯାଉ। ଆମର ଯୋଉ 5 ବର୍ଷିଆ ଚୁକ୍ତିଭିତ୍ତିକ ଯୋଉ ଏବେ କୁହାଯାଉଛି, ସେଟାକୁ ଉଠାଯାଉ। ଆଉ ଆମର ଯୋଉ TA DA ପଇସା ଆମର ବୃଦ୍ଧି କରାଯାଉ, I card ଆମକୁ ପ୍ରଦାନ କରାଯାଉ।
ଗତ ଏ ଯୋଉ 6ଟି କ୍ୟାଡର ଆସିଛନ୍ତି, କିଏ କେତେ ଟଙ୍କା ଦରମା ପାଆନ୍ତି?
ଆମର MBK ଆଉ ଆମର ବ୍ୟାଙ୍କ ମିତ୍ର LSB ଭାଇ ପାଉଛନ୍ତି 10,750। ଆମର କୃଷି ମିତ୍ର, ପ୍ରାଣୀ ମିତ୍ର ପାଉଛନ୍ତି 6,250। ଆଉ ଆମର CRP ପାଉଛନ୍ତି 6,100।
9 ମାସର ହେଲା ଦରମା ପାଇନାହାନ୍ତି, କେମିତି ଚଳୁଛନ୍ତି?
ବହୁତ ଅସୁବିଧା ହଉଛି, କାରଣ ଆମେ ଗୋଟେ ଜଣେ ଆମର ଯିଏ ଅଛି, ତାପରେ ତା ପରିବାର 10 ଜଣ 12 ଜଣ ଡିପେଣ୍ଡ କରୁଛନ୍ତି। ସେଇ 6,000କୁ ନେଇକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ଆଜି ଯେତେବେଳେ ସେଇ ଦରମା ଗଣ୍ଡାକ ଆମେ ପାଇଲୁନୁ, ବିଭିନ୍ନ ମେଡିକାଲ କେସ୍କୁ ହଉ କିମ୍ବା ଆମ ସ୍ୱାସ୍ଥ୍ୟକୁ ହଉ କି ଖାଦ୍ୟକୁ ହଉ, ଆମେ ସବୁଥିରେ ବର୍ତ୍ତମାନ ଅବହେଳିତ ହେଇକି ଅଛୁ।
ଏ ଯୋଉ ସ୍କୁଟି ନେଇଥିଲେ, ସେ EMI ଭରି ପାରୁଛନ୍ତି?
ନା, EMI ଭରିନୁ। ବହୁତ ଜାଗାରେ ବି ସ୍କୁଟି ଭିଡି ନେଇଗଲେଣି।